ଜୟ ରାଧେ କୃଷ୍ଣ। ମା ଭାଇ ଭଉଣୀକୁ ମୋର ସାଦର ପ୍ରଣାମ। ଆଜି ମୁଁ ପଢିବି ଦ୍ୱିତୀୟ ଅଧ୍ୟାୟ ଶ୍ଳୋକ 37। ହतो ବାଷ୍ପସି ସ୍ୱର୍ଗं ଜିତ୍ୱା ବା ଭୋକ୍ଷ୍ୟସେ ମହୀं ତସ୍ମାଦୁତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତନିଶ୍ଚୟଃ। ହतो ବା ପ୍ରାପ୍ସ୍ୟସି ସ୍ୱର୍ଗं ଜିତ୍ୱା ବା ଭୋକ୍ଷ୍ୟସେ ମହୀं ତସ୍ମାଦୁତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟଃ। ହେ କୁନ୍ତୀପୁତ୍ର, ଯଦି ତୁମେ ଯୁଦ୍ଧ କ୍ଷେତ୍ରରେ ମୃତ୍ୟୁବରଣ କର, ତାହେଲେ ସ୍ୱର୍ଗ ଲାଭ କରିବ, କିମ୍ବା ଯଦି ବିଜୟ ହାସଲ କର, ତାହେଲେ ଭୌତିକ ସାମ୍ରାଜ୍ୟ ଲାଭ କରିବ। ତେଣୁ ଉଠ ଏବଂ ଯୁଦ୍ଧ କରିବା ନିମିତ୍ତ କୃତ ନିଶ୍ଚୟ ହୁଅ। ଭାବାର୍ଥ, ଯଦି ଅର୍ଜୁନ ସନ୍ଦିହାନ ଯେ ସେ ଯୁଦ୍ଧରେ ବିଜୟ ହାସଲ କରିବେ ନାହିଁ, ତଥାପି ଯୁଦ୍ଧ କରିବାକୁ ହେବ ତାଙ୍କୁ, କାହିଁକିନା ସେ ଯୁଦ୍ଧରେ ଯଦି ମୃତ୍ୟୁବରଣ କରନ୍ତି, ସେ ସ୍ୱର୍ଗରାଜ ଲାଭ କରିବେ। ଶ୍ଳୋକ 38। ସୁଖେ ଦୁଃଖେ ସମେ କୃତ୍ୱା ଲାଭାଲାଭୌ ଜୟାଜୟୀ ତତୋ ଯୁଦ୍ଧାୟ ଯୁଯୁତ୍ସ୍ୱ ନୈବଂ ପାପସ୍ୟ ବାଷ୍ପସି। ସୁଖ ଦୁଃଖେ ସମେ କୃତ୍ୱା ଲାଭ ଲାଭୈ ଜୟାଜୟୀ ତତୋ ଯୁଦ୍ଧାୟ ଯୁଯୁତ୍ସ୍ୱ ନୈବଂ ପାପମବାପ୍ସ୍ୟସି। ସୁଖ ଦୁଃଖ, ଲାଭ କ୍ଷତି କିମ୍ବା ଜୟ ପରାଜୟ ଏସବୁ କିଛି ବିଚାର ନ କରି କେବଳ ଯୁଦ୍ଧାର୍ଥେ ଯୁଦ୍ଧ କର ଏବଂ ଏପରି ଯୁଦ୍ଧ କର, ତୁମେ କେବେ ହେଲେ ପାପ ଆଚରଣ କରିବ ନାହିଁ। ଭାବାର୍ଥ, ବର୍ତ୍ତମାନ ଭଗବାନ ଶ୍ରୀକୃଷ୍ଣ ପ୍ରତ୍ୟକ୍ଷ ଭାବରେ କହୁଛନ୍ତି, କେବଳ ଯୁଦ୍ଧାର୍ଥେ ଅର୍ଜୁନ ଯୁଦ୍ଧ କରିବା ଉଚିତ, କାରଣ ସେ ଯୁଦ୍ଧ ଚାହୁଁନାହାନ୍ତି, ଚାହୁଁଛନ୍ତି। କୃଷ୍ଣ ଚେତନା ବିଧିରେ ବା କୃଷ୍ଣ କର୍ମରେ ସୁଖ ଦୁଃଖ, ଲାଭ କ୍ଷତି ବା ଜୟ ପରାଜୟ ବିଚାର କରାଯାଏ ନାହିଁ। ସବୁ କିଛି କୃଷ୍ଣଙ୍କ ନିମିତ୍ତ କରାଯିବା ଉଚିତ। ଏହା ହେଉଛି ଦିବ୍ୟ ଚେତନା। ଏପରି ହେଲେ ଭୌତିକ ଜଗତରେ କର୍ମ କଲେ ସୁଦ୍ଧା କୌଣସି ପ୍ରତିକ୍ରିୟା ଭୋଗ କରିବାକୁ ପଡେ ନାହିଁ। ଯିଏ ନିଜର ଇନ୍ଦ୍ରିୟ ତୃପ୍ତି ପାଇଁ କର୍ମ କରେ, ସତ୍ୱ ଗୁଣରେ ହେଉ ବା ରଜଗୁଣରେ ହେଉ, ଯାହା ହେଲେ ବି ପ୍ରତିକ୍ରିୟା ଅଛି, ଭଲ ମନ୍ଦ ବା ପ୍ରତିକ୍ରିୟା ଅଛି। କିନ୍ତୁ ଯେ କୃଷ୍ଣ ଚେତନାରେ ରହି କୃଷ୍ଣର ଚରଣାରବିନ୍ଦରେ ସମ୍ପୂର୍ଣ୍ଣ ଭାବରେ ଆତ୍ମସମର୍ପଣ କରନ୍ତି, ତାର ଆଉ କୌଣସି କୃତଜ୍ଞତା ପ୍ରକାଶ କରିବାର ନାହିଁ। ସାଧାରଣତଃ ସାମାଜିକ କ୍ଷେତ୍ରରେ ବ୍ୟକ୍ତି ଅନେକ କୃତଜ୍ଞତା ପାଶରେ ଆବଦ୍ଧ ହୁଏ, କିନ୍ତୁ ସମ୍ପୂର୍ଣ୍ଣ ରୂପେ କୃଷ୍ଣଙ୍କ ପାଦାରବିନ୍ଦରେ ଆତ୍ମସମର୍ପଣ କଲେ ବ୍ୟକ୍ତି ଆଉ କାହାରିଠାରେ କୌଣସି ପ୍ରକାର କୃତଜ୍ଞତା ପାଶରେ ଆବଦ୍ଧ ହୁଏ ନାହିଁ। ଏହା କୁହାଯାଇଛି, ଦେବର୍ଷି ଭୂତ୍ୱାନ୍ତଃ ପିତୃଣାଂ ନ କିଙ୍କରଃ ନାୟଂ ଋଣୀ ଚ ରାଜନ୍ ସର୍ବାତ୍ମନା ଯଃ ଶରଣଂ ଶରଣଂ ଗତୋ ମୁକୁନ୍ଦଂ ପରିହୃତ କର୍ତ୍ତମ୍। ଅର୍ଥାତ୍ ଯେଉଁ ବ୍ୟକ୍ତି ସମସ୍ତ କର୍ତ୍ତବ୍ୟ ତ୍ୟାଗ କରି ସମ୍ପୂର୍ଣ୍ଣ ରୂପେ ମୁକୁନ୍ଦ ବା ଶ୍ରୀକୃଷ୍ଣଙ୍କ ଠାରେ ଆତ୍ମସମର୍ପଣ କରିଛି, ସେ ଆଉ କାହାରି ଠାରେ ଋଣୀ ନୁହେଁ କିମ୍ବା କାହାରି ପ୍ରତି କୃତଜ୍ଞ ବି ନୁହେଁ। ପରୋକ୍ଷ ଭାବରେ ଭଗବାନ ଶ୍ରୀକୃଷ୍ଣ ଏ ଶ୍ଲୋକରେ ଅର୍ଜୁନଙ୍କୁ ଏହି ସୂଚନା ଦେଇଛନ୍ତି ଏବଂ ଏହା ପରବର୍ତ୍ତୀ ଶ୍ଲୋକ ମାନଙ୍କରେ ଭଲ ଭାବରେ ବ୍ୟାଖ୍ୟା କରାଯିବ। ଏଠାରେ ଭଗବାନ ଶ୍ରୀକୃଷ୍ଣଙ୍କୁ ମୁକୁନ୍ଦ ରୂପେ ସମ୍ବୋଧନ ଜଣା ହେଇଛି। ଭଗବାନ ଶ୍ରୀକୃଷ୍ଣଙ୍କ ଦିବ୍ୟ ଚେତନାକୁ ସାମ୍ନାରେ ରଖି ଯୁଦ୍ଧ କରିବାକୁ ଅର୍ଜୁନଙ୍କୁ ନିଶ୍ଚିତ ଯୁଦ୍ଧ କରିବାକୁ ପଡିବ। ରହୁଛି, ଆଜି ମୁଁ ଭିଡିଓଟି ଏଇଠି ସମାପ୍ତ କରୁଛି। ଜୟ ରାଧେ କୃଷ୍ଣ। କାଲି ପଢିବି ମୁଁ ଶ୍ଳୋକ 39।